ଢେଙ୍କାନାଳ ପ୍ରସିଦ୍ଧ ମଗଜି ଲଡୁକୁ ମିଳିଲା ଜିଆଇ ଟ୍ୟାଗ୍ର ମାନ୍ୟତା। ଅନେକ ବର୍ଷ ଧରି ଏହି ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଅପେକ୍ଷା କରିଥିବା ବେଳେ ଶେଷରେ ଏହାର ଅନ୍ତ ଘଟିଛି। ଢେଙ୍କାନାଳ ମଗଜି ମଇଁଷି କ୍ଷୀରରୁ ପ୍ରସ୍ତୁତ ଏକ ମିଠା ଖାଦ୍ୟ ଅଟେ। ମଇଁଷି କ୍ଷୀରରେ ପ୍ରସ୍ତୁତ ଛେନାରେ ଚିନି ଓ ଗୁଜୁରାତି ମିଶାଇ ମଗଜିକୁ ଲଡୁ ଭଳି ଗୋଲ କରାଯାଇ ପ୍ରସ୍ତୁତ କରାଯାଏ। ଏଥିରେ ପାଣି ବ୍ୟବହାର କରାଯାଉନଥିବାରୁ ପ୍ରସ୍ତୁତ ପରେ ଏହି ମଗଜି 15ରୁ 20 ଦିନ ପର୍ଯ୍ୟନ୍ତ ସତେଜ ରହିଥାଏ। ମଗଜିର ଇତିହାସ ପ୍ରାୟ 600 ବର୍ଷର ପୁରୁଣା ଅଟେ। ଆଉ ଏବେ ଏହାକୁ ଜିଆଇ ଟ୍ୟାଗ୍ ମିଳିଥିବା ବେଳେ ଢେଙ୍କାନାଳ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି।
ଏଇଟା ବହୁତ ଖୁସିର ମୁହୂର୍ତ୍ତ ମୋ ପାଇଁ ଆଉ ମୋ ଜିଲ୍ଲା ପାଇଁ, ଆମ ଜିଲ୍ଲାବାସୀଙ୍କ ପାଇଁ ଆଉ ମିଠା ବ୍ୟବସାୟୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆଜି ଗୋଟେ ବହୁତ ଖୁସିର ମୁହୂର୍ତ୍ତ। ଯଦି ଆମେ ତା ପୂର୍ବକୁ ଟିକେ ଆଲୋଚନା କରିବା, 2020 ମସିହା ଡିସେମ୍ବର ମାସରେ ଏଇଟା ଆପ୍ଲାଏ କରାହେଇଥିଲା ଏବଂ କୃଷି ବିଜ୍ଞାନ କେନ୍ଦ୍ରର ଆମର ଯେଉଁ ବୈଜ୍ଞାନିକମାନେ ଆମେ ମିଶି ସୁଇଟ୍ସ ଆସୋସିଏସନ୍, ତାକୁ ଜିଲ୍ଲା ପ୍ରଶାସନକୁ ନେଇକି ସମସ୍ତେ ଆମର ଗୋଟେ ଡିଟେଲ୍ ରିପୋର୍ଟ ଗୋଟେ ତିଆରି କରିଥିଲୁ, ଯେଉଁଟାକି ଜିଆଇ ରେଜିଷ୍ଟ୍ରି ଅଥରିଟିଙ୍କ ଆଗରେ ସେଟା ଦିଆହେଇଥିଲା ଆପ୍ଲିକେସନ୍ ହିସାବରେ। ଏବଂ ସେଥିରେ ଓୟୁଏଟିର ଟେକ୍ନୋଲୋଜି ମ୍ୟାନେଜମେଣ୍ଟ ସେଲ୍ ସେଟାକୁ ବିଧିବଦ୍ଧ ଭାବରେ ଆପ୍ଲାଏ କରିଥିଲେ ଏବଂ ପରେ ସେଟାକୁ 5ଟା 6ଟା ଷ୍ଟେଜ୍ରେ ତା'ର ପରୀକ୍ଷା ନିରୀକ୍ଷା ହେଲା, ଆର ବିଭିନ୍ନ ରିପୋର୍ଟ କରାହେଲା, ନ୍ୟୁଟ୍ରିଏଣ୍ଟ ଆନାଲିସିସ୍ ହେଇଥିଲା, ବିଭିନ୍ନ ଆକ୍ରିଡିଟେଡ଼ ଲ୍ୟାବ୍ରେ ଆକୁ ପରୀକ୍ଷା କରାହେଇକି ତାଙ୍କୁ ରିପୋର୍ଟ ସବମିଟ୍ କରାହେଲା ଏବଂ ଶେଷରେ ଥରେ ମଧ୍ୟ ଜିଆଇ ରେଜିଷ୍ଟ୍ରି ଅଥରିଟିଙ୍କ ଆଗରେ ଆମକୁ ପ୍ରେଜେଣ୍ଟେସନ୍ କରିବାକୁ ପଡ଼ିଥିଲା ଭୁବନେଶ୍ୱରରେ। ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇସାରିଲା ପରେ ଅଗଷ୍ଟ ମାସ 31 ତାରିଖ ଦିନ ଏଇଟା ଜିଆଇ ଜର୍ନାଲରେ ପବ୍ଲିଶ ହେଇଥିଲା ଏବଂ ତା'ର 3 ମାସ ସମୟ ଦିଆହେଇଥିଲା ଯେ ତା'ର କିଛି ଯଦି ଅବଜେକ୍ସନ୍ ଆସିବ କି କ'ଣ କରିବେ ଯଦି, କିନ୍ତୁ କିଛି ଅବଜେକ୍ସନ୍ ଆସିଲା ନାହିଁ। ଏଇଟା ଢେଙ୍କାନାଳ ଜିଲ୍ଲାର ନିଜସ୍ୱ ପ୍ରଡ଼କ୍ଟ, ଯେଉଁଟାକି 600 ବର୍ଷରୁ ପୁରୁଣା, ଯେଉଁଟା ମଇଁଷି କ୍ଷୀରରୁ ଛେନା ଏବଂ ଚିନି ଏବଂ ତା ଦେହରେ ଗୁଜୁରାତି ମିଶାଇ ତିଆରି କରାଯାଏ। ମନ୍ଦାର ଷଡ଼ଙ୍ଗୀ ଏରିଆରୁ ଏଇଟା ବାହାରିଥିଲା। କାଳକ୍ରମେ ଏଇଟା ଜିଲ୍ଲାର ବିଭିନ୍ନ ଜାଗାରେ ମାନେ ବିସ୍ତାର କରିଛି।
ଏହାର ଆପ୍ଲିକେସନ ନମ୍ବର 724 ରହିଥିବା ବେଳେ ସାର୍ଟିଫିକେଟ୍ ନମ୍ବର 535 ରହିଛି। ତେବେ ଢେଙ୍କାନାଳ ମହିଷାପାଟସ୍ଥିତ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ବରିଷ୍ଠ ବୈଜ୍ଞାନିକ ଡକ୍ଟର ବିମଳେନ୍ଦୁ ମହାନ୍ତି ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ଗତକାଲି ସନ୍ଧ୍ୟାରୁ ଭାରତ ସରକାରର ଯେଉଁ ଆସିଲା, ଢେଙ୍କାନାଳ ମଗଜିକୁ ଜିଆଇ ପ୍ରାପ୍ତ ହେଲା, ଢେଙ୍କାନାଳରେ ଖୁସିର ବାତାବରଣ ହେଇଯାଇଛି। ଆଜି ସେ ଆମର ଢେଙ୍କାନାଳ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ସମ୍ବର୍ଦ୍ଧନା ପ୍ରୋଗ୍ରାମ ହେଇଥିଲା ଆଉ ଆମେ ସମସ୍ତେ ବହୁତ ଖୁସି। ଢେଙ୍କାନାଳ ବରା ଯେମିତି ବିଖ୍ୟାତ ଲାଭ କରିଛି, ଏବେ ଗୋଟେ ମିଠା ଆକାରରେ ମଗଜି ସେମିତି ଫେମସ୍ ହେବାକୁ ଯାଉଛି। ଏଇଟା ବହୁତ ଖୁସି ଆମେ ଆଜ୍ଞା ସମସ୍ତେ।
100 ବର୍ଷ ପୂର୍ବରୁ ମଗଜି ଲଡ଼ୁ ତିଆରି ଚାଲିଥିଲା। ବର୍ତ୍ତମାନ ଡିମାଣ୍ଡ ଜୋର ହେଲାଣି। ସେଥିପାଇଁ ଜିଆଇ ଟ୍ୟାଗ୍ ମିଳିଲା ପରେ ଆମେ ବହୁତ ଖୁସି ଅଛୁ, ବହୁତ ଆନନ୍ଦ ଅଛୁ। ଆଉ ଯଦି ଆମର ଢେଙ୍କାନାଳ ଜିଲ୍ଲାର ନାଁ ପଡ଼ିଗଲା, ଆଉ ଟିକେ ଆଗେଇ ଗଲେ ଭଲ ହୁଅନ୍ତା।
ତ ମଗଜି ଲଡ଼ୁ କେତେ ବର୍ଷ ହେଲା କରୁଥିଲେ ଆପଣ ପାରମ୍ପରିକ ଭାବରେ ଏବେ?
100 ବର୍ଷ ପୂର୍ବରୁ ସାଆନ୍ତ ବାପା କରୁଥିଲେ, ତାପରେ ବାପା କଲେ, ତାପରେ ଆମେ ବି କଲୁ।
କେତେ ଖୁସି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି। ଆଜି ଯେଉଁ ମାନ୍ୟତା ଆମକୁ ମିଳିଗଲା, ବହୁତ ଆହୁରି ସବୁଦିନଠୁ ବେଶୀ ଖୁସି ଆମକୁ ଲାଗୁଛି।
ଢେଙ୍କାନାଳ ଜିଲ୍ଲାର ଗନ୍ଧିଆ ବ୍ଲକର ଷଡ଼ଙ୍ଗୀ ଅଞ୍ଚଳରେ ବହୁଳ ପରିମାଣରେ ମଗଜି ପ୍ରସ୍ତୁତ କରାଯାଇଥାଏ। ଗତ 2020 ମସିହାରେ ଢେଙ୍କାନାଳ ସହର ମୀନାବଜାରସ୍ଥିତ ଢେଙ୍କାନାଳ ସୁଇଟ୍ ଆସୋସିଏସନ ପକ୍ଷରୁ ମଗଜିକୁ ଜିଆଇ ଟ୍ୟାଗ୍ ମାନ୍ୟତା ପ୍ରଦାନ କରିବା ପାଇଁ 724ରେ ଆବେଦନ ପତ୍ର ଦାଖଲ କରି ଏହାକୁ ପଞ୍ଜୀକୃତ କରାଯାଇଥିଲା। ଓୟୁଏଟି ସହଯୋଗରେ ଏହାକୁ ଜିଆଇ ଟ୍ୟାଗ୍ ମାନ୍ୟତା ପ୍ରଦାନ ପାଇଁ ନିୟମ ଅନୁଯାୟୀ ବିଭିନ୍ନ ପାହାଚ ଅତିକ୍ରମ କରିଥିଲା। ତେବେ ଗତ 2023 ଅଗଷ୍ଟ 31ରେ ଜିଓଗ୍ରାଫିକାଲ ଇଣ୍ଡିକେସନ ଜର୍ନାଲରେ ଏହା ପ୍ରକାଶିତ ହୋଇଥିଲା। ଜିଓଗ୍ରାଫିକାଲ ଇଣ୍ଡିକେସନ ଜର୍ନାଲରେ ସ୍ଥାନ ପାଇବାର 3 ମାସ ମଧ୍ୟରେ କୌଣସି ଅଭିଯୋଗ ଓ ବିରୋଧ ନ ହେବା ପରେ ଏହାକୁ ଜିଆଇ ଟ୍ୟାଗ୍ ପ୍ରଦାନ କରାଯିବ ବୋଲି ସେହି ସମୟରେ ସୂଚନା ଦିଆଯାଇଥିଲା। ତେବେ ମଗଜି ଜିଆଇ ଟ୍ୟାଗ୍ ମାନ୍ୟତା ପାଇବା ପରେ ଢେଙ୍କାନାଳ ସମଗ୍ର ଦେଶ ଓ ରାଜ୍ୟରେ ଗର୍ବିତ ହୋଇଛି। ଏହି ମିଠା ଢେଙ୍କାନାଳକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଆଉ ଶେଷରେ ବହୁ ପ୍ରତୀକ୍ଷାର ଅନ୍ତ ମଧ୍ୟ ଘଟିଛି।
ନିଶ୍ଚିତ ଭାବରେ ଢେଙ୍କାନାଳ ଏଇଟା ଖୁସିର ଖବର ଆଉ ମୁଁ ବି ମଧ୍ୟ ବହୁତ ଖୁସି ଅଛି। ଆମ ଢେଙ୍କାନାଳ ସୁଇଟ୍ସ ଆସୋସିଏସନ୍ ୟାକୁ ରିପ୍ରେଜେଣ୍ଟ କରିଥିଲେ ଆଉ ଆମେ ଜିଆଇ ଟ୍ୟାଗ୍ ପାଇଗଲା ପରେ ଆମେ ସମସ୍ତେ ବହୁତ ଖୁସି ଅଛୁ।
ଢେଙ୍କାନାଳର ପ୍ରସିଦ୍ଧ ମଗଜି ଯେଉଁ ଆଜି ଜିଆଇ ଟ୍ୟାଗ୍ର ମାନ୍ୟତା ପାଇଛି, ପ୍ରକୃତରେ ଆମ ଜିଲ୍ଲା ପାଇଁ ଏଇଟା ଗୋଟେ ଗର୍ବର ମୁହୂର୍ତ୍ତ। ଏହି ଅବସରରେ ମୁଁ ସମସ୍ତ ଢେଙ୍କାନାଳ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆମର ଏଇ ମଗଜିର ପ୍ରଚାର ଏବଂ ପ୍ରସାର ପାଇଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁଟାକି ଏଇଟା ଆମର ସାରା ଦେଶରେ ପ୍ରସିଦ୍ଧ ଲାଭ କରିବ କେମିତି ଏବଂ ଏହାର ପ୍ରଚାର ଏବଂ ପ୍ରସାର ହେବ ଏବଂ ବିଭିନ୍ନ ପ୍ରକାର ଏକ୍ଜିବିସନ୍ ଏବଂ ବିଶେଷ କରି ଆମର ଯେଉଁ ଭାଇମାନେ ଅଛନ୍ତି ଚାମ୍ବର ଅଫ୍ କମର୍ସ, ସେମାନଙ୍କ ମାଧ୍ୟମରେ ଏହାର କେମିତି ପ୍ରସାର ପ୍ରଚାର କରାଯାଇପାରିବ, ସେଇଥିପାଇଁ ସମସ୍ତେ ଟିକେ ଯତ୍ନବାନ ହେବା ପାଇଁ ମୁଁ ଅନୁରୋଧ କରୁଛି।
ଢେଙ୍କାନାଳର ମଗଜି ଜିଆଇ ଟ୍ୟାଗ୍ ମାନ୍ୟତା ପାଇଥିବାରୁ ଢେଙ୍କାନାଳ ଜିଲ୍ଲା ଏହାକୁ ନେଇ ସମଗ୍ର ରାଜ୍ୟ ଓ ଦେଶରେ ଏକ ନୂତନ ପରିଚୟ ସୃଷ୍ଟି କରିଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।